କେନ୍ଦ୍ର ପକ୍ଷରୁ ଗୋପାଷ୍ଟମୀ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଛି। ବାଲେଶ୍ୱର ବାମପଦାଠାରେ ଥିବା ମା ଭାରତୀ ଗୋସେବା କେନ୍ଦ୍ରରେ ଗୋପାଷ୍ଟମୀ ଅବସରରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହି ଗୋପାଷ୍ଟମୀ ପାଳନ କରାଯାଇଛି। କେନ୍ଦ୍ରର ସଦସ୍ୟମାନଙ୍କ ପକ୍ଷରୁ ବିଶେଷ ରୀତିନୀତିରେ ସାମୂହିକ ଭାବେ ଗୋମାତାଙ୍କୁ ପୂଜନ କରାଯିବା ସହିତ ଗୋଶାଳାରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି ଅନୁଷ୍ଠିତ ହୋଇଥିବା ବେଳେ ସୁଦୂର ଭଦ୍ରକରୁ ଆସିଥିବା ସାଧୁ ସନ୍ତଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିନ ତମାମ ଭଜନ, କୀର୍ତ୍ତନ, ସଂକୀର୍ତ୍ତନ ପ୍ରଭୃତି କରାଯାଇଥିଲା। ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ଥ ଓ ଗୋଭକ୍ତମାନେ ଗୋମାତାଙ୍କୁ ପୂଜନ କରିବା ସହିତ ବିଭିନ୍ନ ଖାଦ୍ୟ ଗୋମାତାଙ୍କୁ ଖାଇବାକୁ ଦେଉଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରର ସମ୍ପାଦକ ଜିତେନ୍ଦ୍ର ସ୍ୱାଇଁଙ୍କର ସଭାପତିତ୍ୱରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସମେତ ବାହାର ଜିଲ୍ଲାରେ ସମାଜସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା କିଛି ସମାଜସେବୀ ସଂଗଠନ, ଗୋ ଭକ୍ତ ଏବଂ ଗୋ ସେବା କେନ୍ଦ୍ରକୁ ସଦାସର୍ବଦା ସହଯୋଗର ହାତ ବଢ଼ାଉଥିବା ବ୍ୟକ୍ତିବିଶେଷଙ୍କୁ କେନ୍ଦ୍ର ପକ୍ଷରୁ ଉତ୍ତରୀୟ ମାନପତ୍ର ଦେଇ ପୂଜ୍ୟ ଗୁରୁଜୀଙ୍କର ହସ୍ତରେ ସମ୍ବର୍ଦ୍ଧିତ କରାଯାଇଥିଲା। ଗୋସେବା କେନ୍ଦ୍ରଟି ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ହଜାର ହଜାର ଗୋଭକ୍ତଙ୍କୁ କେନ୍ଦ୍ର ପକ୍ଷରୁ ପ୍ରସାଦ ମଧ୍ୟ ବିତରଣ କରାଯାଇଥିଲା।
ଗୋଶାଳାକୁ ଆସିନା ଗୋଶାଳାକୁ। ଆଚ୍ଛା, ଗୋଶାଳା କେମିତି ଚାଲୁଛି? ସମସ୍ତଙ୍କ ଦାନରେ ଚାଲୁଛି, ସମସ୍ତଙ୍କ ଦାନରେ ଗୋଶାଳା ଚାଲୁଛି ନା? ଆମେ ଆସିଛେ ଏଠି, ଆମେ ପ୍ରସାଦ ଭୋଜନ କରିବା, ତାପରେ ପଳେଇବା। ଯଦି ଆମେ ନ ନାଚିବା, ତାହେଲେ ଆମେ ସବୁଦିନ ପାଇଁ ଋଣୀ ହେଇଯିବା, ବୁଝିଲେ ନା? ଯଦି ନ ନାଚିବା, ତାହେଲେ ସବୁଦିନ ପାଇଁ ଋଣୀ ହେଇଯିବା। ତେଣୁକରି ସମସ୍ତେ ଦୟାକରି, ସବୁ ଭକ୍ତମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ। ମାତ୍ର ଅଧଘଣ୍ଟାଟେ ଦାନ କରୁଛେ ଆମେ, ସେଇ ଦାନକୁ ଯଦି ଭଜନ କରିକି ପଳେଇବା, ଯଦି କିଛି ନ ହରିନାମ କରିକି।
जहाँ ना चलता था काम, ये जहाँ ना चलता था काम तीरों कमानों से, मुझे होते थे नटवर के मुरली।
ଖାଇପାରିବନି।
ଇଏ ଖାଉଛି, ଇଏ ଖାଉଛି।
ଖାଉଛି।
ସେଇଟା ସିଏ ଆରଟା ଖାଉନି।
ନା, ସେଟା ଆକ୍ସିଡେଣ୍ଟ କେସ୍ ଭଲ ଲାଗିଲା।
ତାକୁ ଭଲ ଲାଗୁନି।
ନା, ତାକୁ ଭଲ ଲାଗୁନି। ଶୁଙ୍ଘି ଦେଖି।
କିନ୍ତୁ ଛିଡ଼ା ହେବା ପାଇଁ ପଡୁଥିଲା, କାହିଁକିନା ଆଜିକା ଏଇ ବିରିୟାନୀ ସମାଜରେ ଆମକୁ କେହି କୁଣ୍ଡା ବସି ଦଉନଥିଲେ। ତ ଅନେକ ସମୟରେ ବିରିୟାନୀ ସମାଜରେ ଲୋକ ବିରିୟାନୀ ଖାଇକି ଏ କଳି ଯୁଗରେ ସେମାନେ ଆମ ଧର୍ମ ସଂସ୍କୃତି ଭୁଲିଗଲେ। ଯଦି ମୁଁ ଗାଈ ପାଇଁ ମାଗିତେ ଯିବି, ଗୋମାତା ପାଇଁ ମାଗିତେ ଯିବି, କିଏ କଣ ଭାବୁଥିବ ଯେ ମୋ ନିଜ ଘର ଚଳେଇବା ପାଇଁ ମାଗିବାକୁ ଯାଉଛି। ତେଣୁ ଏଭଳିଆ ସମାଜ ବୋଲି ଆମକୁ କିଛି ସହୃଦୟ ବ୍ୟକ୍ତି ଅଛନ୍ତି, କିଛି ମହତ୍ ଲୋକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଇଁ ଏ ଭାରତବର୍ଷ ଚାଲିଛି, ଯେଉଁମାନଙ୍କ ପାଇଁ ଏ ଓଡ଼ିଶା ଚାଲିଛି, ଯେଉଁମାନଙ୍କ ପାଇଁ ଆମ ଏ ବାଲେଶ୍ୱର ଚାଲିଛି, ଯେଉଁମାନଙ୍କ ପାଇଁ ମା ଭାରତୀ ଗୋସେବା କେନ୍ଦ୍ର ଚାଲିଯାଉଛି। ସେମାନେ ଆମକୁ କେବେ ଘୋରାନ୍ତି ନାହିଁ। ଯାହା ବି ଦିଅନ୍ତି, ତାକୁ ହିଁ ନେଇକି ପ୍ରଥମେ ବଡ଼ କଷ୍ଟରେ ଆମେ କରୁଥିଲୁ। 20,000, 30,000 ଗୋଟେ ମାସରେ ଖର୍ଚ୍ଚ।
ଯଥା ନାମ ତଥା ଗୁଣ। ଈଶ୍ୱର କୃପା ସବୁଠୁ ପ୍ରଥମେ ଦରକାର। ତେଣୁ ଈଶ୍ୱର କୃପା ଯେ ଆମର କମିଟି, ଇଏ ବହୁତ କ'ଣ ନାମଟା, ସେବା ସଂଗଠନ ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ। ତେଣୁ ସେ ବି ସବୁ ସର୍ବାଙ୍ଗୀନ ଭାବରେ ସମାଜର ସେବାରେ ସେମାନେ ଅଗ୍ରଣୀ ଅଛନ୍ତି। ପ୍ରଭୁ ତାଙ୍କୁ ସଦା ସର୍ବଦା କୃପା କରି ରଖନ୍ତୁ, ସେ ଆହୁରି ଆଗକୁ ଆଗକୁ ଉନ୍ନତି କରନ୍ତୁ।